ପିଲାମାନେ, ଆଜିର ଭିଡ଼ିଓରେ ଆମେ ବର୍ଣ୍ଣବୋଧ ବହିର ପେଜ୍ ନମ୍ବର 18ରେ ଥିବା ଯୁକ୍ତାକ୍ଷରର କିଛି ଅଂଶ ପଢ଼ି ଶିଖିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ।
ନିୟ ଯୁକ୍ତ ଚ ସମାନ ନିୟରେଞ୍ଚ। ନିୟରେଞ୍ଚ ଯୋଗ ଥିବା ନୂଆ ଶବ୍ଦ ପଢ଼ିବା। ମ ନିୟରେଞ୍ଚ ମଞ୍ଚ, ଚ ନିୟରେଞ୍ଚ ଳ ଚଞ୍ଚଳ, କରେ କରେ କା ନିୟରେଞ୍ଚ ଦନ୍ତେ ନ କାଞ୍ଚନ, ଦନ୍ତେ ସ ନିୟରେଞ୍ଚ ୟ ସଞ୍ଚୟ। ନିୟ ଯୁକ୍ତ ଛ ସମାନ ନିୟରେଞ୍ଚ। ନିୟରେଞ୍ଚ ଯୋଗ ଥିବା ନୂଆ ଶବ୍ଦ ପଢ଼ିବା। ବରେ ଆକାର ବା ନିୟରେଞ୍ଚ ତହିଁରେ ଆକାରେ ବାଞ୍ଛା, ଲରେ ଆକାରେ ଲା ନିୟରେଞ୍ଚ ଦନ୍ତେ ନରେ ଆକାରେ ନା ଲାଞ୍ଛନା, ପରସୈପି ନିୟରେଞ୍ଚ ପିଞ୍ଛ, ଚରେ ଆକାରେ ଚା ନିୟରେଞ୍ଚ ତହିଁରେ ହର୍ଷଇ ବରେ ଆକାରେ ବା ଚାଞ୍ଚିବା। ନିୟ ଯୁକ୍ତ ବର୍ଗେଜ ନିୟରେଞ୍ଜ। ନିୟରେଞ୍ଜ ଯୋଗ ଥିବା ନୂଆ ଶବ୍ଦ ପଢ଼ିବା। ଖ ନିୟରେଞ୍ଜ ଖଞ୍ଜ, ପରେ ଆକାରେ ପା ନିୟରେଞ୍ଜ ତହିଁରେ ହର୍ଷଇ ପାଞ୍ଜି, ଅ ନିୟରେଞ୍ଜ ଳରସେଳି ଅଞ୍ଜଳି, ପରେ ହର୍ଷଇ ପି ନିୟରେଞ୍ଜ ରରେ ଆକାରେ ରା ପିଞ୍ଜରା। ନିୟ ଯୁକ୍ତ ଝ ସମାନ ନିୟରେଞ୍ଝ। ନିୟରେଞ୍ଝ ଯୋଗ ଥିବା ନୂଆ ଶବ୍ଦ ପଢ଼ିବା। ପ ନିୟରେଞ୍ଝ ତହିଁରେ ଆକାରେ ପଞ୍ଝା, ବରେ ଆକାରେ ବା ନିୟରେଞ୍ଝ ବାଞ୍ଝ। ଏବେ ଆମେ କେତେକ ବାକ୍ୟ ପଢ଼ିବା। କରେ ଆକାରେ କା ନିୟରେଞ୍ଚ ଦନ୍ତେ ନରେ ଆକାରେ ନେ କାଞ୍ଚନେ, ବରେ ଆକାରେ ବା ନିୟରେଞ୍ଚ ତହିଁରେ ଆକାରେ ବାଞ୍ଛା, ନାରେ ଆକାରେ ନା ହର୍ଷେଇ ହି ତହିଁରେ ଚନ୍ଦ୍ରବିନ୍ଦୁ ନାହିଁ, ମରେ ଓକାର ମୋ ର ମୋର, କାଞ୍ଚନେ ବାଞ୍ଛା ନାହିଁ ମୋର। ମରେ ଆକାରେ ମା ଗ ହସଇ ମାଗଇ, ପରେ ର ପ୍ର ଭସଭୁ ପ୍ରଭୁ, କରେ ରୁକ୍ରୁ ପରେ କରେ ପା କୃପା, ତୋରେ ଓକାର ତୋ ର ତୋର, ମାଗଇ ପ୍ରଭୁ କୃପା ତୋର। ପରେ କରେ ପା ନିୟରେଞ୍ଜ ତହିଁରେ ସେଇ, ପରେ ଆକାରେ ପା ନିୟରେଞ୍ଜ ତହିଁରେ ସେଇ ପାଞ୍ଜି, ଉ ପ ରେ ଉପରେ ଦଶ ଦୁ ଆତ ଦୁଆତ, ରଖ ରଖ, ପାଞ୍ଜି ଉପରେ ଦୁଆତ ରଖ। କରେ ଆକାରେ କା ଗ ବର୍ଗେଜ କାଗଜ, ଧର ସେରି ଧରି, ଦନ୍ତେଶ ୱରେଙ୍ଗ ତହିଁରେ ଦୀର୍ଘଇତ ସଙ୍ଗୀତ, ଲରେ କରେ ଲେଖ ଲେଖ, କାଗଜ ଧରି ସଙ୍ଗୀତ ଲେଖ। ପ ନିୟରେଞ୍ଝ ତହିଁରେ ଆକାର ଏ ପଞ୍ଝାଏ, ଖ ନିୟରେଞ୍ଜ ଖଞ୍ଜ, ବ ଦନ୍ତେ ଶିଶି ବସି, ବ ଦନ୍ତେ ଶିଶି ବସି, ପଞ୍ଝାଏ ଖଞ୍ଜ ବସି ବସି। କ ଥରେ ଆକାରେ ଥା କଥା, କ ହ ନରେନ୍ତ ତହିଁରେ ସ୍ଥିତି କହନ୍ତି, ହ ଦନ୍ତେ ଶିଶି ହସି, ହ ଦନ୍ତେ ଶିଶି ହସି, କଥା କହନ୍ତି ହସି ହସି।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। Thanks for watching and take care.